ଭିଜିଲାନ୍ସ ଜାଲରେ ଇଡକୋ ସିଜିଏମ୍ ସରୋଜକାନ୍ତ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଶୈଳଶ୍ରୀ ବିହାରର 3 BHK flat, Jajpur ଧର୍ମଶାଳାର ପୈତୃକ ବାସଭବନ, କଟକ ମହାନଦୀ ବିହାର 3 ମହଲା କୋଠା, ନୟାପଲ୍ଲୀସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଅଫିସରେ ଚାଲିଛି ରେଡ୍। ଚଢ଼ାଉ ବେଳେ ତାଙ୍କର 2ଟି 2 ମହଲା କୋଠା, 2ଟି 3 BHK flat, 10ଟି ପ୍ଲଟ୍, ଗୋଟିଏ 4 ହ୍ୱିଲର ଥିବା ଜଣାପଡ଼ିଛି। ଏବେ ବି ଜାରି ରହିଛି ସର୍ଚ୍ଚ।
ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମୟରେ ଆପଣ ଦେଖିବେ 7ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଇଏ ହେଉଛି ଆପଣ ଦେଖୁଛନ୍ତି ଯାହା ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳ ଶୈଳଶ୍ରୀ ବିହାରର ଅମୃତା ଆଲାୟମର ଜିଏ ପ୍ଲଟ୍ 437ର ଦୃଶ୍ୟ, ଯେଉଁଠି ଭିଜିଲାନ୍ସ ଅଧିକାରୀ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସରୋଜକାନ୍ତ ମହାନ୍ତି ଯିଏ ରହିଛନ୍ତି chief general manager P&A IDCO ଭୁବନେଶ୍ୱରର। ବର୍ତ୍ତମାନ ସମୟରେ ଆପଣ ଦେଖିବେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟାନ୍ୟ ଟିମ୍ ପାଖାପାଖି 7ଟି ଜାଗାରେ ରେଡ୍ କରୁଛନ୍ତି। ଏବଂ ଆପଣ ଦେଖିବେ ବାରଙ୍ଗରେ ଥିବା ଘର କଥା କୁହନ୍ତୁ କିମ୍ବା ଆପଣ ଦେଖିବେ ଯାଜପୁର କଥା କୁହନ୍ତୁ ଏବଂ ଆପଣ ଦେଖିବେ କଟକର ଆପଣ ଦେଖିବେ ମହାନଦୀ ବିହାର କଥା କୁହନ୍ତୁ ଏବଂ ଯାଜପୁର ଆଉ ଏକ ଜାଗା କଥା କୁହନ୍ତୁ ଏବଂ ନୟାପଲ୍ଲୀରେ ଥିବା ତାଙ୍କ ମଧ୍ୟ ଆପଣ ଦେଖିବେ ରିଲେଟିଭଙ୍କ କଥା କୁହନ୍ତୁ ଏବଂ ଇଡକୋ ଅଫିସର କଥା କୁହନ୍ତୁ, ଏଇସବୁ ଜାଗାରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟ ରେଡ୍ କରାଯାଉଛି। ଏବଂ ଆପଣ ଇଏ ସିଧାସଳଖ ଦୃଶ୍ୟ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଛନ୍ତି। ଭିଜୁଆଲ୍ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଫାଇଲ୍ ସବୁ ତଦାରଖ କରାଯାଉଛି ଏବଂ କ'ଣ କ'ଣ ରହିଛି ଘରେ ସେସବୁ ଜିନିଷର ପୁରା ବର୍ତ୍ତମାନ ଟିକି ନିକି ତର୍ଜମା କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ, ଯିଏ ରହିଛନ୍ତି ସରୋଜକାନ୍ତ ମହାନ୍ତିଙ୍କ ଘରର ଇଏ ହେଉଛି ଦୃଶ୍ୟ, ଯାହା ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ସେଠାରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଏବଂ ଇଏ ହେଉଛି ତାର ଭିତରର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ଏଠାରେ ରେଡ୍ ଚାଲିଛି, ତ ନିଶ୍ଚିତ ଭାବରେ 7ଟି ଜାଗାରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଏବଂ ବିଶେଷ ଭାବରେ କେଉଁଠୁ କେତେ ଟଙ୍କାର ହେରଫେର ହେଇଛି ଏବଂ କେତେ ସମ୍ପତ୍ତି ରହିଛି ଏବଂ ଲକର ମଧ୍ୟ ଆପଣ ଦେଖିବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ କିପରି ତାକୁ ଇଏ କରିବେ ସେଥିପାଇଁ ବର୍ତ୍ତମାନ ଲକର ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ ଭାବରେ ଆଉ ମଧ୍ୟ ତାଙ୍କର ଯେଉଁ ସବୁ ଯାଜପୁର କଥା କୁହନ୍ତୁ ଏବଂ ନୟାପଲ୍ଲୀ ରିଲେଟିଭଙ୍କ ଘର କଥା କୁହନ୍ତୁ, ଇଡକୋ ଅଫିସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଜାଗା ରହିଛି ସେ ଜାଗାରେ ମଧ୍ୟ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଏବଂ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ବର୍ତ୍ତମାନ ସମୟ ଯେଉଁ ରେଡ୍ ନିଶ୍ଚିତ ଭାବରେ ଗୋଟିଏ ରହିବ। ଯିଏ ରହିଛନ୍ତି Sarojkanta Mohanty CGA P&DA department ଆପଣ ଦେଖିବେ ଇଡକୋର, ତ ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ଦୃଶ୍ୟ ମଧ୍ୟ ରହିଛି ଭିଜିଲାନ୍ସର ଟିମ୍ 7ଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛନ୍ତି। ଏହାରି ଭିତରେ ମଧ୍ୟ ଆପଣ ଦେଖିବେ ବହୁ ଅଫିସର ମାନେ ରହିଛନ୍ତି, ବହୁ ଅଫିସର ଲାଗିଛନ୍ତି ଏବଂ କେଉଁଠି ନା କେଉଁଠି ଆମେ କହିପାରିବା ଯେ କ'ଣ ସବୁ ବାହାରୁଛି। ଆପଣ ଦେଖିବେ କାଗଜପତ୍ର ମଧ୍ୟ ଦେଖାଯାଉଛି, ସବୁ ଫାଇଲ୍ ମଧ୍ୟ ଖୋଳାଯାଉଛି ଏବଂ ଫାଇଲ୍ ଆପଣ ଦେଖିବେ ଯାହା ସବୁ ରହିଛି ସେ ସବୁ ଜିନିଷ ଉପରେ ମଧ୍ୟ ତର୍ଜମା କରୁଛନ୍ତି ଭିଜିଲାନ୍ସ ଟିମ୍। ଏବଂ ଘରେ ଆପଣ ଦେଖିବେ ସୁନା ଗହଣା ଠାରୁ ଆରମ୍ଭ କରି ସବୁ ଜିନିଷ ଉପରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ତର୍ଜମା କରୁଛନ୍ତି। ଆପଣ ଦେଖିବେ 10 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଟିମ୍ ବର୍ତ୍ତମାନ ସମୟରେ ଏଠାରେ ଛାପା ମାରିବା ସହିତ ଆପଣ ଦେଖିବେ ଅନ୍ୟାନ୍ୟ 6ଟି ଜାଗାରେ ମଧ୍ୟ ଛାପା ମାରୁଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ଶଙ୍କରଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।